ଖୋର୍ଦ୍ଧା ଜିଲ୍ଲା ବିଜୁ ଜନତା ଦଳ ପକ୍ଷରୁ ଆଜି ଜଟଣୀ ନିର୍ବାଚନ ମଣ୍ଡଳୀ ଅରଗୁଳ ପଞ୍ଚାୟତରେ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଭାପତି ବିଭୂତି ବଳବନ୍ତରାୟଙ୍କ ନେତୃତ୍ୱରେ ଜଟଣୀ ବ୍ଲକ ଅଧ୍ୟକ୍ଷ, ନିର୍ବାଚିତ ପ୍ରତିନିଧି, ଦଳୀୟ କାର୍ଯ୍ୟକର୍ତ୍ତା, ସ୍ଥାନୀୟ ବାସିନ୍ଦା ପଞ୍ଚାୟତର ବିଭିନ୍ନ ୱାର୍ଡରେ ପଦଯାତ୍ରା କରିଥିଲେ। ରାଜ୍ୟ ସରକାରଙ୍କ ବିଭିନ୍ନ ଜନହିତକର ଯୋଜନା ସମ୍ପର୍କରେ କିଭଳି ପ୍ରତ୍ୟେକ ହିତାଧିକାରୀ ଅବଗତ ହେବେ, ତାଙ୍କ ନିକଟରେ ଯୋଜନାଗୁଡ଼ିକ ସଠିକ୍ ଏବଂ ସ୍ୱଚ୍ଛ ଭାବରେ ପହଞ୍ଚି ପାରିବ, ସେ ନେଇ ବାର୍ତ୍ତା ଦେଇଥିଲେ। ସେହିପରି ଆଜି ଜାଁଳା ପଞ୍ଚାୟତରେ ଗୋଟିଏ ମେଡିକାଲ ଗୃହ ରାସ୍ତା କାମ, ହରିପୁର ଗ୍ରାମରେ ଏକ ଗୃହ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ଆଗାମୀ ଦିନରେ ଜଟଣୀ ନିର୍ବାଚନ ମଣ୍ଡଳୀରେ ପ୍ରତ୍ୟେକ ପଞ୍ଚାୟତ, ପୌରାଞ୍ଚଳର ପ୍ରତ୍ୟେକ ୱାର୍ଡରେ ଜନସମ୍ପର୍କ ପଦଯାତ୍ରା ମାଧ୍ୟମରେ ବିଜେଡି ସାଧାରଣ ଲୋକଙ୍କ ନିକଟରେ ହେବ ବୋଲି କହିଥିଲେ ଜିଲ୍ଲା ସଭାପତି ଶ୍ରୀ ବଳବନ୍ତରାୟ।
ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ବିଭୂତି ବଳବନ୍ତରାୟ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ବିଭୂତି ବଳବନ୍ତରାୟ ଜିନ୍ଦାବାଦ, ପ୍ରଧାନ ଜିନ୍ଦାବାଦ, ବିଜୁ ଜନତା ଦଳ ଜିନ୍ଦାବାଦ।
ଦୀର୍ଘଦିନ ଧରି ନିରନ୍ତର ଭାବରେ ଜନସାଧାରଣଙ୍କ ପାଖରେ ସରକାରଙ୍କର ଯୋଜନାର ସଫଳତା କିଭଳି ଭାବରେ ପହଞ୍ଚି ପାରୁଛି ଏବଂ ତାକୁ ଠିକ୍ ଭାବରେ ଲୋକମାନଙ୍କ ସହିତ ଲୋକମାନଙ୍କର ସହଯୋଗିତା ସହଭାଗିତାକୁ ସମନ୍ୱୟ କରି କାର୍ଯ୍ୟ କରାଇବା ପାଇଁ ନିର୍ଦ୍ଦେଶ ଅଛି ସମସ୍ତ ବିଜୁ ଜନତା ଦଳ କାର୍ଯ୍ୟକର୍ତ୍ତା ବନ୍ଧୁମାନଙ୍କୁ, ନିର୍ବାଚିତ ପ୍ରତିନିଧି ବନ୍ଧୁମାନଙ୍କୁ, ସାଙ୍ଗଠନିକ କାର୍ଯ୍ୟକ୍ରମରେ ଥିବା ସମସ୍ତ ପ୍ରତିନିଧି ବନ୍ଧୁମାନଙ୍କୁ। ମହାମାନବ ମହାତ୍ମା ଗାନ୍ଧୀଙ୍କର ଯେଉଁ ସ୍ଲୋଗାନ ଥିଲା ଗାଁକୁ କାମ ମାଆକୁ ସମ୍ମାନ, ତାକୁ ଆଜି ଅକ୍ଷରେ ଅକ୍ଷରେ ପାଳନ କରୁଛି ବିଜୁ ଜନତା ଦଳ ଏବଂ ତାଙ୍କ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱରେ। ଆମେ ସେଇ କାର୍ଯ୍ୟକ୍ରମର କିଭଳି ଭାବରେ ସଫଳତା ସୁଫଳତା ଲୋକଙ୍କ ପାଖରେ ପହଞ୍ଚି ପାରୁଛି ଆଉ ପହଞ୍ଚିବା ପାଇଁ କ'ଣ ଅସୁବିଧା ରହୁଛି କେଉଁଠି, ବ୍ଲକ ସ୍ତରରେ ହେଉ, ଜିଲ୍ଲା ସ୍ତରରେ ହେଉ, ପଞ୍ଚାୟତ ସ୍ତରରେ ହେଉ, ତାକୁ ଏ ଜନସମ୍ପର୍କ ପଦଯାତ୍ରା ସମୟରେ ପ୍ରତ୍ୟେକ ଲୋକ ସାଙ୍ଗରେ ମିଶି ସେ କଥା ବୁଝିବା ପାଇଁ ଆମ ଦଳର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅଛି। ଆମେ ପଦଯାତ୍ରାକୁ ଛୋଟ ଛୋଟ କରିଦେଇଛୁ, ପ୍ରତ୍ୟେକ ପଞ୍ଚାୟତ ସ୍ତରରେ କରୁଛୁ। 31ଟା ଯାକ ପଞ୍ଚାୟତ ପାଇଁ ଆମର ଯୋଜନା ରହିଛି ଏବଂ ମ୍ୟୁନିସିପାଲିଟିର 23ଟି ଯାକ ୱାର୍ଡ଼ ପାଇଁ ଯୋଜନା ରହିଛି।
ଖୋର୍ଦ୍ଧାରୁ ସୂର୍ଯ୍ୟନାରାୟଣ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଏମ୍ ଓଡ଼ିଆ।
ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଜୟପ୍ରକାଶ ନାରାୟଣ ଅମର,